ପ୍ରଥମ ଥର ଛାଣିଲି ତାଳ ବରା। ଦେଖନ୍ତୁ କେମିତି ମୋ ତାଳ ବରା ହେଇଛି। ପ୍ରଥମ ଥର ପାଇଁ ଛାଣିଛି, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସକାଳୁ ସକାଳୁ ଛୁଆମାନେ ଆମର ଟିଫିନ୍ ଖାଇଲେଣି, ଯେହେତୁ ସଣ୍ଡେ। ଆଉ ଦେଖନ୍ତୁ, ସଣ୍ଡେରେ ତ ଛୁଆମାନଙ୍କର ପୁରା ମସ୍ତି। ଆଉ ଯେହେତୁ ମାନେ ସକାଳେ ଘରେ ଅଛନ୍ତି, ଆଜି ଗଲେ ଆମେ ବରା ଇଟିଲି ଖାଇବୁ, ସେଥିପାଇଁ ବରା ଇଟିଲି ଆଣି ଦିଆଯାଇଛି। ଆଉ ଦେଖନ୍ତୁ, ଏଠି ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ କେମିତି ଆମ ଖାଉଛନ୍ତି, ପୁଣ୍ଡୁ ମହାରାଜ ଆଉ ସମସ୍ତେ ତ ମିଶିକି ଖାଉଛନ୍ତି। କେତେବେଳେ କେତେବେଳେ ମାଡ଼ ହେଉଛନ୍ତି ଆଉ କେତେବେଳେ ଏମିତି ଏକାଠି ମିଶିକି ଖାଇବେ, କାହିଁକିନା ଏବେ ମାଡ଼ ହେବାର ନାହିଁ। ଟିଭି ଚାଲିଛି ଆଉ ସମସ୍ତଙ୍କର ଗୋଟେ ଚ୍ୟାନେଲ୍ ଚାଲିଛି, ଆଉ ସେଥିପାଇଁ ମାଡ଼ ହେବାର ନାହିଁ। ଆଉ ଦେଖନ୍ତୁ, କାର୍ଟୁନ୍ ଚ୍ୟାନେଲ୍ ତ ଚାଲିଛି ଆଉ ସେଥିପାଇଁ ସେମାନେ ଦେଖିବାରେ ପୁରା ବ୍ୟସ୍ତ। ଆଉ ତାପରେ ଛୁଆମାନଙ୍କର ଆଜି ସଣ୍ଡେ ଯେହେତୁ ଘରେ ରାମଧୁନ କରୁଛନ୍ତି। ଆଉ ଦେଖ ବରାର କମାଲ, ବରାରେ ଯେମିତି ଭାଙ୍ଗ ମିଶିଲା ଭଳି ଆସିକି ପଡ଼ିଛନ୍ତି ବେଡ଼୍ରେ। ଦେଖନ୍ତୁ ଜମା ବି। ତାପରେ ମୁଁ ଆସିଗଲି ଏଠି ରୋଷେଇ, ଆଉ ରୋଷେଇ କାମ ଆରମ୍ଭ ହେଇଗଲାଣି। ଆଉ ଏଠି ମୁଁ କୋବି ଭାଜି ଦେଉଛି। ଆଉ ଆଜି ତ ଆଳୁ କୋବି ତରକାରୀ ହେବ, ଯେଉଁଟା ଆଳୁ କୋବି ଝୋଳ। ଆଉ ତାପରେ ଏପଟେ ଭାତ ବସିଛି। ଆଉ ଏମିତି ଆଉ ସକାଳୁ ତ ଆମର ଘରଣୀମାନଙ୍କର ଆଗ ରୋଷେଇ ଘରେ ହାଜର, ଯାହା ମାନେ ହେଇଯାଉ ପଛେ। ଆଉ ମୁଁ କୋବି ଭାଜି ଦେଉଛି ଆଉ ନାନୀ ଝୋଳଟା କରିବି। ନାନୀ ବହୁତ ଭଲ କରନ୍ତି, ସେଥିପାଇଁ ମୁଁ କହିଲି ମୁଁ କୋବି ଭାଜି ଦେଉଛି, ତୁମେ କରିବ ତୁମର। ତାପରେ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଆଉ ଏଠି ନାନୀ ତ ସେ କରିବେ, ନାନୀ ଠାକୁର ପୂଜା କରୁଛନ୍ତି। ମୁଁ ଏବେ ଆଗ ଫାଷ୍ଟ ଛୁଆମାନଙ୍କୁ ଖାଇବାକୁ ଦେଇ ଦେଇକି ଏଠି କୋବି ଭାଜି ଦେଉଛି। କୋବିରେ ଟିକେ ଫାଷ୍ଟ ଭାଜି ଦେଉଛି, ହଳଦୀ ପାଣିରେ ପକାଇଥିଲି। ଆଉ କାହିଁକିନା କୋବିଟା ଏ ଦିନରେ ଟିକେ ହଳଦୀ ପାଣି ନ ପକାଇଲେ ମାନେ ଟିକେ ଡର ଲାଗୁଛି ପୋକ ଜୋକ ବାହାରିବ ବୋଲି। ତାପରେ ଏବେ କୋବିକି ଲାଲ ଲାଲ କରିକି ଭାଜିଦେବା। ତାପରେ ଏଠୁ ମାନେ କୋବି ଆଳୁ ତରକାରୀ କରିବା। ଆଉ ବାବୁଙ୍କ ପାଇଁ ସାଲାଡ଼, ସେ ଖାଲି ସାଲାଡ଼ ଆଜି କହିଲେ ଖାଇବି, ଆଉ କିଛି ରୁଟି ଫୁଟି ଖାଇବିନି, ସେଥିପାଇଁ ସାଲାଡ଼ ବି ରେଡ଼ି ହେଇଗଲା। ଆଉ ହାଲକା ଫୁଲକା ଖାଇବା ତ ବର୍ଷା ଦିନରେ ଟିକେ ଭଲ ଲାଗିବ, ବାହାରକୁ ଗଲେ ବି ମାନେ ଯେହେତୁ ମାନେ ହାଲକା ଫୁଲକା ଖାଇଲେ ଭଲ ଲାଗିବ। ତାପରେ ଏଇଠି ଆଳୁ କୋବି ତରକାରୀ ଆମର ରେଡ଼ି। ଆଉ ଦେଖନ୍ତୁ, ବଢ଼ିଆ ହେଇଛି ଆଳୁ କୋବି ତରକାରୀ। ଆଉ କଲର୍ ଲଙ୍କା ଗୁଣ୍ଡ କିଛି ୟୁଜ୍ କରାଯାଉନି। ଆଗରୁ ମାନେ ପକାଯାଏ ଟିକେ କଲର୍, ଏବେ କିନ୍ତୁ ୟୁଜ୍ କରାଯାଉନି। ଆଉ ଏଠି ସୋୟାବିନ୍ ବଡ଼ି ଯେଉଁଟା, ଆଉ ତାପରେ ଏଠି କଷା ନେଖେ ଟିକେ କରାହେଉଛି। ଆଉ ଝିଅ ପାଇଁ, ଝିଅ ଖାଇବେ। ଆଉ
ଏଠି ଆମର ବାଙ୍କ ବାବୁ, ଏଠି ଆମର ଅଲିବାୟାଣୀ। ଏଇଠି କିଏ ଲୋ? ଏଇ ଫୁଲ ଏଇଠି କିଏ ଲୋ? ବାଙ୍କ ବାବୁ ହେୟାର ଷ୍ଟାଇଲ, ବାଙ୍କ ବାବୁଙ୍କର ହେୟାର ଷ୍ଟାଇଲ ବହୁତ ସୁନ୍ଦର, କ୍ୟୁଟ୍ କ୍ୟୁଟ୍। ଦେଖି ହଉନି, ପାନିଆ ଯାଉନି। ଦେଖି ହେୟାର ଷ୍ଟାଇଲଟା କେମିତି ହେଲା। ହେ ବହୁ ପଟିବେନି, ଦୌଡ଼ି ଦୌଡ଼ି ପଟିବେ ସିଆଡ଼ୁ, ଦୌଡ଼ିବା ତ ପୁରା ଘରକୁ। ବାଙ୍କ ବାବୁ, ବାଙ୍କ ବାବୁ।
ଏନେ ତ ରେଷ୍ଟ ମିଳିଲା। ଆଉ ଏବେ ରୋଷେଇ ସବୁ ସରିଗଲା। ରୋଷେଇ ସରିଲା ପରେ ଏଠି ପୁଣି ପରେ ହେଲା ଆଳୁ କୋବି ଝୋଳ ଆଉ ବନ୍ଧାକୋବି ତରକାରୀ ଆଉ ସୋୟାବଡ଼ି ତରକାରୀ ନେଖେ କରିଥିଲା, ଏଇଟା ଝିଅ କରିଥିଲା। ଆଉ ମାନେ ସୋୟାବଡ଼ି ଆମର ଏଠି ଯାଉଛି। ଆଉ ଏଠି କ୍ଷୀର। ଆଉ ବର୍ଷା ତ ବାହାରେ ବହୁତ ଜୋରେ ହେଉଛି, ଆଉ କାହିଁକିନା ସେଥିପାଇଁ ମୁଁ ଚା ଟିକେ ପିଇଦିଏ, ପରେ ଖାଇବା ଭାତ। ଆଉ ଏଠି କଲରା କାଟିକି ରଖିଦିଆଯାଇଛି ଅଳ୍ପ ଟିକେ, ଆଉ ଚିପ୍ସ କରାଯିବ। ଚିପ୍ସ ଥରେ କରାସରିଲାଣି, ଭାଇ ଖାଇସାରିଲାଣି, ଆଉ ବାବୁଙ୍କ ପାଇଁ ହେବ ଚିପ୍ସ। ଏତେ ଗରମ ଲାଗୁଛି ବର୍ଷା ହେଲେ ବି। ମୁଁ ଲୁଣ ବାହାର କରିଅଛି ଡବାରେ। ତ ଆଳୁ କୋବି ତରକାରୀ ଝୋଳ ହେଇଛି, ଛୁଆମାନେ ଖାଇସାରିଲେଣି ସବୁ, ନାନୀ ଖୋଉଛନ୍ତି ଛୁଆମାନଙ୍କୁ। ଆଉ ଏଠି ବନ୍ଧାକୋବି ତରକାରୀ ହେଇଯାଇଛି, ସମସ୍ତେ ଖାଇସାରିଲେଣି। ଆଉ ଏଠି ମୋର ଚା ବସିଛି, ଆଉ ଏଠି କ୍ଷୀର ଗରମ ହେଉଛି, ଆଉ ଏତକ କଲରା ଚିପ୍ସ ହେବ। ଆଉ ଏଠି ଆସିଥିଲା ସକାଳେ ମର୍ଣ୍ଣିଂରେ ଝୋଳ ତରକାରୀ। ଦେଖନ୍ତୁ କେତେ ତେଲ ବାହାରୁଛି। ସେଥିପାଇଁ ଆମର ଆଉ ମାନେ ଦୋକାନରୁ ଆସିଲା ମାନେ ଝୋଳଟା ଟିକେ ଖାଇବା ପାଇଁ ଭଲ ପାଉନାହାନ୍ତି, କାହିଁକିନା ଏତେ ତେଲ ଲଙ୍କା ଗୁଣ୍ଡ ଦେଉଛନ୍ତି। ଏଠି ବରା, କାକରା ଆସିଥିଲା। ଦେଖନ୍ତୁ କାକରାଟା ବଢ଼ିଆ ହେଇଛି, କାକରା ଆସିଥିଲା ସକାଳେ। ଆଉ ଏଠି ମୋର କଲରା ଚିପ୍ସ ହେଇଗଲା। ଆଉ ଅଳ୍ପ ଟିକେ ତ ଆଜି ଛାଣିଛି କଲରା। ଆଉ ସବୁ ମନା କଲେ ଖାଇବା ପାଇଁ, ଆଉ ଛୁଆମାନେ କହୁଛନ୍ତି ଆଳୁ ଛାଣିବା ପାଇଁ, କିନ୍ତୁ ଛୁଆମାନେ ଖାଇସାରିଲେଣି। ପୁଣି କହୁଛି ନାଇଁ ଆଳୁ ଛାଣିବା ପାଇଁ। ମୁଁ କହିଲି ନାଇଁ ଆଜି ହେବନି, ଆଉ ଟାଇମ୍ ବି।
ଆଉ ଖାଇ ପିଇକି ତ ସମସ୍ତେ ଶୋଇ ପଡ଼ିଥିଲେ। ଦେଖନ୍ତୁ, ଶୋଇକି ଉଠିଲା ପରେ ପୁଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ପୁଣି ଫେରିଲା ବେଳେ ଟିଫିନ୍ ନେଇକି ଆସିଛନ୍ତି। ଆଜି ଖାଲି ଦିନଟା ଯାକ ତେଲ ତେଲ ଖାଇକି ମଣିଷ କ'ଣ ହେବ କହିହେବନି। ଆଉ ଦେଖନ୍ତୁ, ମାନେ ଆଜି ଇଚ୍ଛା ବି ନାହିଁ, ଦେଖିଲେ କେମିତି ଲାଗୁଛି ତେଲ ଜିନିଷ, କାହିଁକିନା ଦିନ ଯାକ ହିଁ ଖୁଆଯାଇଛି। ଆଉ ସକାଳେ ଖାଇଥିଲୁ ବି ମାନେ ମର୍ଣ୍ଣିଂରେ, ତାପରେ ପୁଣି ଇଭିନିଂ ପାଇଁ ଆଣୁଛନ୍ତି ଦେଖନ୍ତୁ। ଆଉ ଏଠି ମାନେ ବଢ଼ିଆ ଲାଗେ କିନ୍ତୁ ଝୋଳ ଆଉ ତା'ର ଆଚାରଟା ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ତ ତେଲ ଖାଇ ଖାଇ ଦିନଟା ଯାକ ଜମା ବି ଭଲ ଲାଗୁନି। ମୁଁ ଖାଇ ଦେଇଥିଲି ସକାଳେ, ଆଉ ତାପରେ ଆଉ ଇଚ୍ଛା ନାହିଁ। ଆଉ ଛୁଆମାନେ ତ ଖାଇବେ। ଏଠି ବ୍ରେଡ଼୍ ଚପ୍ ଅଛି, ଛୁଆମାନଙ୍କର ମଜା। ଛୁଆମାନଙ୍କର ତ ଏଇଭଳି ଜିନିଷ ଆଣିଲେ ମଜା। ଆଉ ଦେଖନ୍ତୁ,
ଆସିଗଲା, ଏବେ ଖାଇବ ବ୍ରେଡ଼୍ ଚପ୍, ବରା। ଆଉ ସକାଳେ ଆଜି ଖାଇଥିଲେ, ପୁଣି ଥରେ ଖାଇବେ। ଏଇଭଳି ଜିନିଷ ହେଲେ ମଜା, ତେଲ ଜିନିଷ ହେଲେ ମଜା ତାଙ୍କର। ଆଉ ଏଠି ଆମ କୁଣ୍ଡ ମା ଆଜି ପାଣି ପିଉଛନ୍ତି। ଟ୍ୟୁସନରୁ ଆସିଲା ବେଳେ ନେଇକି ଆସନ୍ତି ବରା, ଆଉ ଏଠି ବ୍ରେଡ଼୍ ଚପ୍ ସବୁ ଏମିତି ନେଇକି ଆସନ୍ତି।
ଏଠି ତ ମା ତାଳ ମଣ୍ଡି ବାହାର କରିକି ଦେଇଥିଲା ଆଉ ଚୁନା ବି କରିକି ଦେଇଥିଲା, କାହିଁକିନା ତାଳ ବରା ଛାଣିବା ପାଇଁ। କିନ୍ତୁ ତେଲ ଜିନିଷ ଯେହେତୁ ସବୁଦିନ ଆସୁଛି ଭାରି, 2-3 ଦିନ ହେଲାଣି ପଠେଇଲାଣି, ହେଲେ କରିନଥିଲୁ। ଆଉ ଦେଖନ୍ତୁ, ଏଠି ମା ତ ଦେଇଛି ପୁରା ଡେକ୍ଚି କରିକି, ଆଉ ନାନୀ ଏଠି ଗୋଳେଇ ଦେଇଛନ୍ତି, ଆଉ ତାପରେ ମୁଁ ଛାଣିବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ତ ଭଲରେ ଅଛି, ଆପଣମାନେ ତ ଭଲରେ ଥିବେ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଠି ଭାଇ ଭଉଣୀ ସବୁବେଳେ ମାଡ଼। ଦେଖନ୍ତୁ ତାଳ ବରା। ଆଜି ରିଦ୍ଧି ମାମା କହୁଛି ମୁଁ ତାଳ ବରା ଖାଇବି ମାନେ ଖାଇବି। ଆଉ ଚାଲନ୍ତୁ, ମୁଁ ବି କରିବି। ଆଉ ମା ବହୁତ ଦିନ ପଠେଇଥିଲା। ଆଉ ତାଳ ବରା ଏମିତି ତ ସବୁ ଜିନିଷ ସନ୍ଧ୍ୟା ଟାଇମ୍ରେ ଆସୁଛି ଭାରି, ଆଉ ସେଥିପାଇଁ ତାଳ ବରା କରାଯାଉଥିଲା। ଏବେ ଛାଣିବୁ ତାଳ ବରା। ଆଉ ଚାଲନ୍ତୁ, ପ୍ରଥମ ଥର ପାଇଁ ମୁଁ ବି ଛାଣିବି ତାଳ ବରା। ଆଉ ହଁ, ସନ୍ଧ୍ୟା ଦିଏ। ଆଉ ଏଠି ମୋର ଭୂତୁଣୀ ମୁଁ ବି ବସିଛି। ମାଡ଼ ହେଇକି ଭାଇ ଭଉଣୀ ଦେଖ କେମିତି ରୁଷା ରୁଷି ହେଇଛନ୍ତି ଭାଇ ଭଉଣୀ ମାଡ଼ ସବୁବେଳେ। କାହା ଘରେ ଏମିତି ଭାଇ ଭଉଣୀ ସବୁବେଳେ ମାଡ଼ ହେଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଇଏ ସବୁବେଳେ ଭାଇ ଭଉଣୀ ମାଡ଼। ହଁ, ମୁଁ ଚାଲିଲି ତାଳବରା ଛାଣିବା ପାଇଁ। ଆଉ ଚାଲନ୍ତୁ ତାଳବରା ଛାଣିବା ପ୍ରଥମ ଥର ଆଉ ଫାର୍ଷ୍ଟ ଟାଇମ୍। ଆଉ ଆଜି ଛାଣିବି ମାନେ ଛାଣିବି ମାନେ ପୁରା ଫାଇନାଲ୍। ଚାଲନ୍ତୁ, ଆଜି ବି ଟିଫିନ୍ ସବୁ ଆସିଯାଇଛି ସନ୍ଧ୍ୟାବେଳ ପାଇଁ, ହେଲେ କିନ୍ତୁ ଛାଣିବି, ନଷ୍ଟ ହେଇଯିବ ନହେଲେ। ଏଠି ମୋର ଚାହା ବସିଛି ଆଉ ଚାହା ଅଛି, ଆଉ ଲାଇନ୍ କଟିଯାଇ ପୁରା ଅନ୍ଧାର ହେଇଛି, ଆଉ ଲାଇନ୍ କଟିଛି, ଆଉ ଇନଭର୍ଟର ତ ଏଠି କନେକ୍ସନ୍ ହେଇନି। ଆଉ ଏଠି ତାଳବରା ମାନେ ଛାଣିବା ପାଇଁ ନାନୀ ଗୋଳେଇ ଯାଇଛନ୍ତି, ମୁଁ ତାଙ୍କୁ ଛାଣିବି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଛାଣିବି। ଏବେ ଲାଇନ୍ ନାହିଁ ଆଉ ଟିକେ ଅନ୍ଧାର ହେଇଛି, ଆଉ ଏଇ ରୋଷେଇରେ ତ କନେକ୍ସନ୍ ହେଇନି, ହେବା କଥା ଲାଇନ୍ ହେଲେ ହେଇନି। ଆଉ ଏବେ ବାବୁଙ୍କୁ ଚା ଦେଇଦିଏ, ତାପରେ ତେଲ ଜିନିଷ ତ ସବୁ ଛଣାଛୁଣି ଆସିଥିଲା, ଖାଇ ଦେଇଛନ୍ତି।
ଏବେ ତ ଛାଣି ଦେଉଛି ତାଳବରା। ଦେଖନ୍ତୁ, ମାନେ କେମିତି ଡର ଡରରେ ପୁରା ଛାଣୁଛି, ଆଉ ମାନେ ଡର ଲାଗୁଛି ଫାର୍ଷ୍ଟ ଟାଇମ୍। ଆଉ କାହିଁକିନା ଛାଣିଦେବି, ଏମିତି ଛାଣି ମାନେ ଛାଣି ପାରିବିନି ନାହିଁ ବୋଲି, କିନ୍ତୁ ଛାଣିଦେବି। କିନ୍ତୁ ଏବେ ଛାଣିଦେଲି, ଆଉ ଦେଖନ୍ତୁ ହେଇଗଲା। ଆଉ ସବୁ ତ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ କେମିତି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା କେମିତି ମୋ ତାଳବରା ହେଉଛି ଆଉ କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ଟିକେ ଲାଲ ଲାଲ ଅଧିକା ହେଇଗଲା। ଆହୁରି ଏତକ ଅଛି, ମୁଁ ଛାଣିବି, ତାକୁ କମ୍ପ୍ଲିଟ୍ କରିସାରେ ତାପରେ ଦେଖେଇବି ଆପଣମାନଙ୍କୁ କେମିତି ମୋ ତାଳବରା ହେଇଛି। ଆଉ ଏଠି ଛୁଆମାନେ ତ ଡୁଗୁରୁ ଡୁଗୁରୁ ହେଲେଣି ଆଉ ଖାଇବା ପାଇଁ। ଆଉ ଦେଖନ୍ତୁ, ତାଳବରା ଯେହେତୁ ବର୍ଷା ପାଗରେ ବହୁତ ମଜା ଲାଗେ, ଆଉ ଏଇ ଦିନ ତ ତାଳ ସିଜନ୍ ଚାଲିଛି ଏବେ, ଆଉ ବହୁତ ବଢ଼ିଆ ଲାଗେ ତାଳବରା। ମୋତେ ତ ବହୁତ ବଢ଼ିଆ ଲାଗେ ତାଳବରା। ଆଉ ଚାଲନ୍ତୁ ଦେଖିବା ଛୁଆମାନଙ୍କର କ'ଣ କେମିତି କହୁଛନ୍ତି। ଆଉ ତାଳ ବରା ତ ଛାଣିଲା ବେଳେ ଦେଖନ୍ତୁ, ପୁରା ତେଲ କଡ଼େଇ ପୁରା ଢଳିଗଲା, କାହିଁକିନା କଡ଼େଇଟା ଏପଟ ସେପଟ ହେଉଥିଲା ଆଉ ଢଳିଗଲା। ମୁଁ ଅଳ୍ପକେ ଆଜି ବଞ୍ଚିଗଲି, ମାନେ ତେଲ ଯଦି ପଡ଼ିଥାନ୍ତା ମୋ ଗୋଡ଼ରେ କ'ଣ ହେଇଥାନ୍ତା ମୁଁ ଭାବୁଛି। ଆଉ ଦେଖନ୍ତୁ, ବ୍ଲାକ୍ କଲର୍ ମାନେ ଗ୍ୟାସ୍ଟା ବୋଲି ଜଣାପଡ଼ୁନି, ଆଉ ନହେଲେ ମାନେ ପୁରା ବହୁତ ମାନେ ବହୁତ ତେଲ ଢଳିଗଲା। ସବୁ ଏମିତି ବହିଛି, ମୁଁ କପଡ଼ାରେ ପୋଛି ଦେଇଛି। ଆଉ ଏଠି ମୋ ପୁଅ ଝିଅ ଦୌଡ଼ିଲେଣି ସବୁ ଖାଇବା ପାଇଁ ତାଳବରା। ଆଉ ମୋ ପୁଅ ଗଣି ଗଣି ନେଉଛି, ମାନେ କେତେଟା ଖାଇବି ବୋଲି। ତାପରେ ସେ ବ୍ଲାକ୍ କଲର୍ ହେଇଯାଇଛି ଦେଖିକି ସେ ନାକ ଟେକିଲାନି, କହୁଛି କ'ଣ କରିଛୁ ଏତେ ଲାଲ ପୁରା। ଆଉ ଦେଖନ୍ତୁ, ତେଲ ତ ପଡ଼ିଯାଇଛି ଆଉ ମୋର ସବୁତିକ ଲାଗିଯାଇଛି, ଯେହେତୁ ପୁରା କଅଁଳିଆ ହେଇଯାଇଛି ପାଗଟା।
ମାନେ ପାଗଟା ଠିକ୍ରେ ମାନେ ନାହିଁ, ଆଉ ଟିକେ ଚୁନା ଖାଇଥାନ୍ତା। ଯେହେତୁ ଚୁନା ପାଇଲାନି, ତଥାପି ଅଟା ଟିକେ ଦେଇଥିଲି, ହେଲେ ବି ହେଲାନି। ଆଉ ଏଠି
ନେ ନଉନୁ କି, ଯେତେ ଖାଇବୁ ନେ।
ବାବା ପାଇଁ ନେବି।
ରିଦ୍ଧି ମା ମୋର ଖାଇବ। ତୁ ହେତିକି ନେଇଥା, ଖାଇବେ ନାହିଁ।
ବାବା ଖାଇବେ ଏତିକି।
ହଁ।
ଯାଉ, ସବୁ ଯାକ ନେଇ ଯାଉ କରୁଛୁ।
ତୁ ଆଉ ପିଟି ପକାଇବେ ହେଲା, ତୁ ନେ।
ସେତିକି ଏତିକି ହେଲା।
କେତେ ସାରା ତେଲ ପଡ଼ିଛି ଆଉ ମୁଁ ଅଳ୍ପ କେ ବଞ୍ଚିଗଲି। ଆଉ ଯାହା ମୋ ଗୋଡ଼ଟା ମୁଁ ଟାଣି ଆଣିଲି। ଆଉ ପୁରା ବହୁତ ସାରା ତେଲ, ଗରମ ତେଲ ପଡ଼ିଥିଲେ କ'ଣ ହେଇଥାନ୍ତା ମୁଁ ଭାବୁଛି ଆଜି। ଆଉ ପ୍ରଥମ ଥର ତ ଡରି ଡରି କଲେ ଏମିତି ହୁଏ। ଆଉ ଦେଖନ୍ତୁ, ପୁରା ତ ଲାଲ ହେଇଗଲା, ଯାହା ବି ହେଲା, କିନ୍ତୁ ତେଲ ଆଜି ପଡ଼ିଥାନ୍ତା। କଡ଼େଇଟା କାହିଁକି ନା ଖସଡ଼ୁଛି ତେଲଟା ପୁରା, ମାନେ ଠିକ୍ରେ ରହୁନି ସେ କଡ଼େଇ। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଏମିତି ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ, ଆଜି ତ ତେଲ ତେଲ ତେଲରେ ହିଁ ଦିନ ଗଲା। ତା
ପ୍ରଥମ ଥର ଛାଣିଲି ତାଳବରା। ଦେଖନ୍ତୁ କେମିତି ମୋ ତାଳବରା ହେଇଛି। ପ୍ରଥମ ଥର ପାଇଁ ଛାଣିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ତାଳବରା। ପୁରା ସର୍ବନାଶ। ଆଉ ଅଳ୍ପ କେ ବଞ୍ଚିଗଲେ। ଆଜି ତେଲ ପଡ଼ିଲି, କାହିଁକିନା ମୋ ଗୋଡ଼ରେ ପଡ଼ିଥାନ୍ତା। ମୁଁ ପଳେଇ ଆସିଲି। ଖାଉଛି ତାଳବରା। ରନି, କେମିତି ହେଇଛି? ସେ ନାକଟେ ହେଉଛି କାଳିଆ କାଳିଆ ହେଇଛି ବୋଲି। କ'ଣ ହଉଛି ତୋ ଗୋଡ଼ଟା କୁଆଡ଼େ? ଭଲ ଲାଗୁନି? କେମିତି ଲାଗୁଛି କହିଦେଲୁ।
ଖାଇବ ତ ଯାହା ତେଲ
ବାଲଖିଆ ତୋ ମା କରି ଜାଣିନି। ଆଉ ଖାଇଦେ, ଆଉ ଚଳେଇଦେ। ଆଉ
ଦେଖନ୍ତୁ, ବର୍ଷା ଘଡ଼ଘଡ଼ି ପୁରା ମାଡ଼ି ଆସିଲାଣି। କେମିତି କେତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର କରିକି ପୁରା ଘଡ଼ଘଡ଼ି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରାତି ପାଇଁ ରୋଷେଇ ତ ଆଜି ଭାବୁଛୁ ମାନେ ପଖାଳ ଖାଇବୁ, କାହିଁକିନା ଆଜି ଦିନ ଯାକ ତେଲ ଖିଆଯାଇଛି। ସେଥିପାଇଁ ଭାବିଲି ଆଜି ଆଳୁ ଭଜା ଟିକେ ଭଲସେ କରିବା ଆଉ ତାପରେ ପଖାଳ ଖାଇବା। ମାନେ ଆଳୁ ଭଜା ମୋର ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। କଡ଼େଇ ତ ଇଏ ଖାଲି ହଲୁଛି ରାମଦୋଳି ଭଳି। ଆଉ ଚାଲନ୍ତୁ ପଖାଳ ଖାଇକି ଆଜି ଶୋଇପଡ଼ିବା। ଆଉ ଏଠି ତ ପଖାଳ ହେଇଗଲା ରେଡ଼ି। ତାପରେ ଟମାଟୋ ଟିକେ ମାନେ ତେଲରେ ଟିକେ ଭଜା ହେଇଛି। ଆଉ ଚାଲନ୍ତୁ ପଖାଳ ଖାଇଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିଦେବେ।